ନମସ୍କାର, ମୁଁ ଦେବବ୍ରତ ସାହୁ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରେ। ବର୍ତ୍ତମାନ ମୁଁ ମୋର ସର୍ଭିସ୍ ପାଇଁ କେଉଁଝରରେ ଅବସ୍ଥାପିତ। ଏଣୁ ମୋର ବର୍ତ୍ତମାନର ସହର କେଉଁଝର ଅଟେ। ମୁଁ ଏଇ ଏଞ୍ଜେଲ୍ ଥେରାପି ବିଷୟ ଫେସବୁକ୍ରୁ ଜାଣିବାକୁ ପାଇଲି। ଏହି କୋର୍ସ ଜଏନ୍ କରିବା ପୂର୍ବରୁ ମୁଁ ମୋ ସର୍ଭିସରେ ଏବଂ ମୋ ପରିବାରରେ କିଛି ସମସ୍ୟା ଯୋଗୁଁ ମାନସିକ ଅଶାନ୍ତି ମଧ୍ୟରେ ଗତି କରୁଥିଲି। ମୁଁ ବର୍ତ୍ତମାନ ସୁଦ୍ଧା କିଛି ରିଲାକ୍ସ ଅନୁଭବ କରିଛି। ମୁଁ ବର୍ତ୍ତମାନ ସୁଦ୍ଧା ମୋର ଗାର୍ଡ଼ିଆନ୍ ଏଞ୍ଜେଲଙ୍କର ନାମ ପାଇପାରି ନାହିଁ। ମୁଁ ଟ୍ରାଏ କରୁଛି। ଏହା ବୋଧେ ମୋର ଚଞ୍ଚଳ ମନ ଓ ମନ ଅସ୍ଥିରତା ଯୋଗୁଁ ଟିକେ ଲେଟ୍ ହେଉଛି। ଏହି କୋର୍ସ ଏକ୍ସପିରିଏନ୍ସ ମୋ ପାଇଁ ଅତି ଶିକ୍ଷଣୀୟ ଥିଲା, ଯାହାଦ୍ୱାରା ମୁଁ ଏପର୍ଯ୍ୟନ୍ତ ଏଞ୍ଜେଲମାନଙ୍କୁ ସ୍ମରଣ କରିବାର ଶିକ୍ଷା ପାଇବା ସହିତ ମେଡ଼ିଟେସନ୍ କରିବା, ଚକ୍ର କରିବା ଶିଖିଲି। ଫିଫ୍ଥ ଡେର ଚକ୍ର ମୋ ପାଇଁ ଅତି ସୁନ୍ଦର ଥିଲା। ମୁଁ କେଉଁଝରରେ ଏକା ରହୁଥିବାରୁ ସର୍ଭିସର ରେସ୍ପନ୍ସିବିଲିଟି କମ୍ପ୍ଲିଟ୍ କରି, ଡିନର ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ ପରଫେକ୍ଟ ଟାଇମ୍ରେ କୋର୍ସ ଆଟେଣ୍ଡ କରି ବା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, କାରଣ ମୋ ସର୍ଭିସର ସମୟର କୌଣସି ଲିମିଟେସନ୍ ନଥାଏ। ଏହା ଏକ ପଜିଟିଭ୍ ମାଇଣ୍ଡେଡ଼ କୋର୍ସ। ଏହି କୋର୍ସ ମାଧ୍ୟମରେ ଆମେ ସ୍ପିରିଚୁଆଲ କଣ୍ଟାକ୍ଟ ସହିତ ମେଡ଼ିଟେସନ୍ କରିବାର କଳା ଆପଣଙ୍କଠାରୁ ଅତି ସହଜରେ ଜାଣିପାରିଲୁ। ଆପଣଙ୍କର ଉପସ୍ଥାପନା ଶୈଳୀ ଅତି ସୁନ୍ଦର ଏବଂ ମୁଁ ଅନ୍ୟମାନଙ୍କୁ ଅନୁରୋଧ କରିବି, ଯଦି ସେମାନେ କେବେ ଏଞ୍ଜେଲ୍ ଥେରାପି ଜଏନ୍ କରନ୍ତି, ତେବେ କୋଚ୍ ଭେଙ୍କଟେଶ ମାଧ୍ୟମରେ ହିଁ ଜଏନ୍ କରନ୍ତୁ।